ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ଭେଜିଟେବୁଲ୍ ଉପମା। ତ ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ। ଏଠି ମୁଁ ଗୋଟେ ଫୁଲ୍ କପ୍ ମାନେ 250 ଗ୍ରାମ ମୋଟା ସୁଜି ନେଇଯାଇଛି। ଆପଣ ଚାହିଁଲେ ସରୁ ସୁଜି ବି ନେଇପାରିବେ। ଆମେ ଏଇ ସେମ୍ କପ୍ରେ ହିଁ ପାଣି ବି ନେବା, ତ ମେଜରମେଣ୍ଟ ଠିକ୍ ରହିବ। ଏଠି ମୁଁ ପାଖାପାଖି 2 ଟେବୁଲ୍ ସ୍ପୁନ୍ ବିରିକୁ ଭଲସେ ଧୋଇକି ତାକୁ ଟିକେ ଖରାରେ ଶୁଖେଇ ଦେଇଥିଲି। ଆପଣ ଚାହିଁଲେ ଡାଇରେକ୍ଟ ବିରି ବି ୟୁଜ୍ କରିପାରିବେ। ଚଣା ଡାଲିକୁ ବି ଭଲସେ ଧୋଇକି ଶୁଖେଇ ଦେଇଥିଲି। 1 ଟେବୁଲ୍ ସ୍ପୁନ୍ ଚଣା ଡାଲି, କିଛି ଫ୍ରେଶ୍ କରିପତ୍ତା, 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି, ଗୋଟେ ଛୋଟ ଟୁକୁରା ଅଦାକୁ ବି ଛୋଟ ଛୋଟ କାଟି ଦେଇଛି। ଏଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ବାଦାମକୁ ବି ଭଲସେ ଧୋଇକି ତାକୁ ଶୁଖେଇ ଦେଇଥିଲି। ଆପଣ ଡାଇରେକ୍ଟ ବାଦାମକୁ ବି ୟୁଜ୍ କରିପାରିବେ। ଆକୁ ଆମେ ଫୁଟଣ କରିବା ଆଗରୁ ଭାଜିକି କାଢ଼ି ନେବା। ଫୁଟଣ ପାଇଁ ଏଠି ସୋରିଷ ନେଇଯାଇଛି ହାଫ୍ ଟି ସ୍ପୁନ୍। ଅଳ୍ପ ବିଟ୍ ଏଠି ଛୋଟ ଛୋଟ କାଟିକି ନେଇଯାଇଛି। ଆଉ ଗୋଟେ ଛୋଟ କ୍ୟାପ୍ସିକମ୍କୁ ବି ଛୋଟ କାଟି ଦେଇଛି। 5ରୁ 6ଟି ବିନ୍କୁ ଛୋଟ ଛୋଟ କାଟି ଦେଇଛି। ଆପଣ ନିଜ ସ୍ୱାଦ ମୁତାବକ ଆଉ କିଛି ଭେଜିଟେବୁଲ୍ ବି ଆଡ଼୍ କରିପାରିବେ। ଭଲ କଲର୍ ପାଇଁ ଏଠି ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣ ନେଇଯାଇଛି। ତ ଏବେ ଆମେ ସୁଜି ଭାଜିବା। ଏଠି କଡ଼େଇରେ ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇ ଦେଇଛି। ଏବେ ସେଇଥିରେ ସୁଜି ଆଡ଼୍ କରିଦେବା। ଆପଣ ଚାହିଁଲେ ବିନା ତେଲ ପକାଇକି ବି ସୁଜିକୁ ଭାଜିପାରିବେ। ସୁଜିକୁ ଏଠି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପାଇଁ ଭାଜିବା। ଟୋଟାଲି ଫ୍ଲେମ୍ ହାଇ କରିବେନି ଏଠି, କି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ବି ଅପେକ୍ଷା କରିବା ଦରକାର ନାହିଁ। ଜଷ୍ଟ ଖାଲି ସୁଜିର ମଏଶ୍ଚର ଉଡ଼ିବା ଯାଏଁ ତାକୁ ଆମେ ଭାଜି ନେବା। ଏଠି ମୁଁ ପୁରା 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସୁଜିକୁ ଭାଜି ନେଇଛି। ସୁଜି ଦେଖନ୍ତୁ ଭଲସେ ଭାଜି ହେଇଯାଇଛି। ତ ଏବେ ୟାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ପୁଣି କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେବା। ଏବେ ଏଥିରେ ବାଦାମ ଆଡ଼୍ କରିଦେବା। ବାଦାମକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହାର କଲର୍ ଟିକେ ଚେଞ୍ଜ ହେଲା ପରେ ୟାକୁ ପ୍ଲେଟ୍ରେ କାଢ଼ି ନେବା। ଏଠି ବାଦାମ ଭଲସେ ରୋଷ୍ଟ ହେଇଗଲା, ତ ତାକୁ ଏବେ କାଢ଼ିଦେବା। ଆପଣ ଚାହିଁଲେ ଫୁଟଣ ସହିତରେ ବାଦାମକୁ ଡାଇରେକ୍ଟ ରୋଷ୍ଟ କରିପାରିବେ, କିନ୍ତୁ ମୁଁ ପର୍ସନାଲି ଏମିତି ଭଲ ପାଏ। ତ ବାଦାମ ଯେତେବେଳେ ଆମେ ସୁଜି ପକାଇ ସାରିବା, ତାପରେ ରୋଷ୍ଟେଡ଼ ବାଦାମକୁ ସେଇଥିରେ ଆଡ଼୍ କରିବା। ଏଠି ତେଲ ଗରମ ହେଇଗଲାଣି, ତ ଏବେ ସେଥିରେ ସୋରିଷ ପକାଇଦେବା। ଏବେ ଏଥିରେ ଚଣା ଡାଲି ଆଉ ବିରି ଡାଲିକୁ ପକାଇ 2 ମିନିଟ୍ ଭାଜି ନେବା। ଏବେ ଏଥିରେ ବାକି ଥିବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଛୋଟ କଟା ଅଦାକୁ ପକାଇ ମିକ୍ସ କରିନେବା। ଆପଣଙ୍କୁ ପିଆଜ ପସନ୍ଦ ଥିଲେ ଏଇ ଷ୍ଟେଜ୍ରେ ଆପଣ ପିଆଜକୁ ଆଡ଼୍ କରିପାରିବେ।
ଏଠି ଫୁଟଣ ଭଲସେ ଭାଜି ହେଇଗଲାଣି। ତ ଏବେ କଟା ହେଇଥିବା ପରିବା ବିନ୍ ଆଉ ବିଟ୍କୁ ପକାଇଦେବା। କ୍ୟାପ୍ସିକମ୍କୁ ଆମେ ପରେ ଆଡ଼୍ କରିବା, କାହିଁକିନା କ୍ୟାପ୍ସିକମ୍ ଅତି ଶୀଘ୍ର ଭାଜି ହେଇଯିବ। ତ ଆଗେ ଏବେ ଏଠି ବିନ୍ ଆଉ କଟା ହେଇଥିବା ବିଟ୍କୁ ଆଡ଼୍ କରିଦେବା। ସେଇଥିରେ ଅଳ୍ପ ଲୁଣ ଆଉ ହଳଦୀ ଦେଇଦେବା। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ୟାକୁ ଏବେ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ବିନ୍ ଆଉ ବିଟ୍ ଭଲସେ ଭାଜି ହେଇଛି। ତ ଏବେ ସେଇଥିରେ କଟା ହେଇଥିବା କ୍ୟାପ୍ସିକମ୍କୁ ପକାଇଦେବା। ଆମେ ଆଗରୁ ହିଁ ଏଇଥିରେ ଲୁଣ ପକାଇ ଦେଇଥିଲେ, ତ ଏବେ ଲୁଣ ପକାଇବା ଆଉ ଦରକାର ନାହିଁ। ୟାକୁ ଏବେ ଭଲସେ ଭାଜି ନେବା, ଯେମିତିକି କ୍ୟାପ୍ସିକମ୍ ବି ଟିକେ ଭାଜି ହେଇଯିବ। ୟାକୁ ବିନା କଭର୍ କରି ଭାଜିବା। 3-4 ମିନିଟ୍ରେ କ୍ୟାପ୍ସିକମ୍ ଆମର ନରମ ହେଇଯିବ। ତ ଏବେ ଦେଖନ୍ତୁ, ସବୁତକ ପରିବା ଭଲସେ ଭାଜି ହେଇଗଲା। ତ ଯେଉଁ ମେଜରିଂ କପ୍ରେ ଆମେ ସୁଜି ନେଇଥିଲେ, ସେଇ ସେମ୍ କପ୍ରେ ଏବେ ପାଣି ଦେଇଦେବା। ଏଠି 1 କପ୍ ସୁଜି ପାଇଁ ସେଇ ସେମ୍ କପ୍ରେ 2 କପ୍ ଅଧା ପାଣି ଦେଇଦେବା। ସେଥିରେ ଆଉ ଅଳ୍ପ ଲୁଣ ଆଡ଼୍ କରିଦେବା। ୟାକୁ ଏବେ ଭଲସେ ଫୁଟେଇ ନେବା। ପାଣିକୁ ପୁରା ଫୁଟିବା ପରେ ହିଁ ସେଇଥିରେ ସୁଜି ଆଡ଼୍ କରିବା। ଏଠି ଦେଖନ୍ତୁ, ପାଣି ଭଲସେ ଫୁଟିଗଲାଣି, ବଢ଼ିଆ କଲର୍ ବି ଆସିଛି। ଯେହେତୁ ଏଥିରେ ବିଟ୍ ପଡ଼ିଛି, ତ ପାଣିର କଲର୍ ଲାଲ ଦେଖାହେଉଛି, ବଢ଼ିଆ କଲର୍ ଆସିବ। ହଳଦୀ ପଡ଼ିଛି, ବିଟ୍ ପଡ଼ିଛି, ତ କଲର୍ ପୁରା ବାଲାନ୍ସ ରହିବ। ଏବେ ସେଇଥିରେ ଭଜା ହେଇଥିବା ସୁଜିକୁ ଅଳ୍ପ ଅଳ୍ପ କରି ପକାଇବା ଆଉ ତାକୁ ଭଲସେ ମିକ୍ସ କରି ନେଉଥିବା। ଏଠି ଦେଖନ୍ତୁ, ମୁଁ ଗୋଟେ ହାତରେ ସୁଜି ପକାଉଛି ଆଉ ତାକୁ ଟିକେ ଟିକେ ମିକ୍ସ କରୁଛି, ଆଉ ଥରେ ସୁଜି ପକାଉଛି। ଏମିତି କଲେ ନା ସୁଜିରେ କିଛି ଲମ୍ପସ୍ ଆସିବନି, ମାନେ ସୁଜି ଗୋଟା ଗୋଟା ରହିବନି ଆଉ ସେଇଟା ସବୁ ତରଫରୁ ଭଲସେ ମିକ୍ସ ହେଇଯିବ ପାଣିରେ। ପାଣି ପୁରା ଭଲସେ ଫୁଟିବା ପରେ ହିଁ ସୁଜି ପକାଇବା, ନହେଲେ ସୁଜି ଭଲସେ ସିଝିବନି ଆଉ ଭଲ ସେଇଟା ଟେକ୍ସଚର୍ ବି ଆସିବନି। ତ ସବୁବେଳେ ପାଣି ଭଲସେ ଫୁଟିଲା ପରେ ହିଁ ସୁଜିକୁ ଆଡ଼୍ କରିବେ। ଆଉ ସୁଜିକୁ ବେଚେସ୍ରେ ଆଡ଼୍ କରିବେ, ଯେମିତିକି ଅଳ୍ପ ସୁଜି ପକାଉଥିବେ ଆଉ ମିକ୍ସ କରୁଥିବେ। ଏମିତି କଲେ ନା ସୁଜି ଗୋଟା ରହିବନି ଆଉ ଭଲସେ ସୁଜି ହେଇଯିବ। ତ ଏବେ ସେଇଥିରେ ରୋଷ୍ଟ ହେଇଥିବା ବାଦାମକୁ ପକାଇଦେବା ଆଉ ତାକୁ ଭଲସେ ମିକ୍ସ କରିନେବା। ଏବେ ସର୍ଭ କରିବା ଆଗରୁ ଆକୁ 5 ମିନିଟ୍ ଘୋଡ଼େଇ ଦେବା। ଏ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏମିତି କଲେ ସୁଜି ଆମର ପୁରା ଭଲସେ, ମାନେ ଯେଉଁ ବାମ୍ଫ ବାହାରିବ ସେଇଥିରେ ସେ ଭଲସେ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ଉପମାର ପ୍ରତ୍ୟେକ ଦାନା ପରସ୍ପରଠୁ ଅଲଗା ରହିଛି। ତ ପରଫେକ୍ଟ ଭେଜିଟେବୁଲ୍ ଉପମା ରେଡ଼ି ହେଇଗଲା। ୟାକୁ ଏବେ ବାଉଲରେ କାଢ଼ି ନେବା।
ତ ଆପଣ କେମିତି ଜାଣିବେ ଆପଣଙ୍କ ଉପମା ପୁରା ପରଫେକ୍ଟ ନନଷ୍ଟିକ୍ ହେଇଛି? ତ ଏମିତି ବାଉଲରେ ଉପମା ଭର୍ତ୍ତି କଲା ପରେ ତାକୁ ଗୋଟେ ସ୍ପୁନରେ ଭଲସେ ପ୍ରେସ୍ କରିନିଅନ୍ତୁ। ୟାକୁ ଏବେ ପ୍ଲେଟ୍ରେ ଓଲଟେଇ ଦେବା। ତ ଦେଖନ୍ତୁ, ପୁରା ପ୍ରପର୍ ସେପ୍ରେ ଆସିଗଲା ଉପମା। ଆଉ ଏଠି ବାଉଲକୁ ବି ଦେଖନ୍ତୁ, ବାଉଲରେ ଟୋଟାଲି ଲାଗିନି, ପରଫେକ୍ଟ ଆସିଛି। ମାନେ ଜାଣିବେ ଆପଣଙ୍କର ଉପମା ପୁରା ପରଫେକ୍ଟ ହେଇଛି। ତ ମୁଁ ଏଠି ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ଉପମା କେତେ ଇଜିଲି ଭାଙ୍ଗି ଯାଉଛି, ଗୋଟେ ଗୋଟେ ଦାନା ପୁରା ଅଲଗା ରହିଛି। ତ ଏଠି ବେଶୀ ଅଏଲ୍ ବି ୟୁଜ୍ ହେଇନି, ଅଳ୍ପ ଅଏଲ୍ରେ ହିଁ ହେଇଛି। ତ ବେଶୀ ଅଏଲ୍ ବି ଦରକାର ନାହିଁ ଉପମା କରିବା ପାଇଁ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ଉପମା, କେତେ ବଢ଼ିଆ ଟେକ୍ସଚର୍ ଆସିଛି ଆଉ କଲର୍ ବି ବଢ଼ିଆ ଆସିଛି। ଏଠି ଦେଖନ୍ତୁ, ପ୍ରତ୍ୟେକ ଦାନା ପରସ୍ପରଠୁ ଅଲଗା ରହିଛି ଆଉ ଭଲସେ ଫୁଲି ଯାଇଛି ବି ସୁଜି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ। ଆପଣମାନଙ୍କ ସହ ଦେଖାହେବ ନେକ୍ସଟ ଭିଡ଼ିଓରେ।